ସାଙ୍ଗମାନେ, ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ, ମାଆ ମନ ମାନେନା। ଆଜି ଅଫିସରେ ବହୁତ କାମ। ଆନନ୍ଦ ଶୀଘ୍ର ବାହାରିଥାନ୍ତି। କବିତା, ମୋ ରୁମାଲ କାହିଁ? ଦେଇଯାଅ। ଯାଉଛି ବାବା, ନେହାକୁ ସ୍କୁଲ ପାଇଁ ରେଡ଼ି କରୁଛି। ନେହା, ତୁମ ପାଣି ବୋଟଲ ନିଅ। କବିତା, ଆସିଗଲି। ଆନନ୍ଦ, ମୁଁ ନଥିଲେ ତୁମର ଯେ କ'ଣ ହେବ ତାହା ମୋତେ ଜଳ ଜଳ ଦିଶୁଛି। ନିଅ ତୁମ ରୁମାଲ। ଜାନ୍, ତୁମେ କାହିଁକି ନଥିବ? ମୁଁ ତୁମକୁ ଛାଡ଼ିଲେ ତ ତୁମେ କୁଆଡ଼େ ଯିବ? ମୋ ପାଉଣାଟା? ତୁମର ଫାଜିଲାମି ପୁଣି ବାହାରିଲା ନା? ନେହା ଆସିଯିବ। ପ୍ଲିଜ୍ କବିତା, ତୁମେ ତ ଜାଣିଛ, ତୁମ କିସ୍ ବିନା ମୋ ଦିନଟା ଭଲ କଟେନି। ହଉ ବାବା। ପାପା, ଲେଟ୍ ହେଉଛି। ଛାଡ଼ ଆନନ୍ଦ, ନେହା ଆସିଗଲାଣି। ମାମା, ମୁଁ କିଛି ଦେଖିନି। ପାପା, ଆସ। ଆନନ୍ଦ ନେହା କାରରେ ବସିଲେ। ବାଏ ମାମା, ବାଏ। କିଛି ବାଟ ଗଲା ପରେ, ପାପା, ଆଜି କ'ଣ ତୁମେ ଏତେ ଚୁପଚାପ? ନା ମା, ଆଜି ଅଫିସରେ ବହୁତ କାମ, ସେଥିପାଇଁ ମୁଁ ଟିକେ ଟେନସନରେ ଅଛି। ତୁମ ସ୍କୁଲ ଆସିଗଲା ନେହା। ବାଏ ପାପା। ଆନନ୍ଦ ନେହାକୁ ସ୍କୁଲରେ ଛାଡ଼ି ଶୀଘ୍ର ଅଫିସରେ ପହଞ୍ଚିଗଲେ। ସାର୍, ଅଫିସରେ ଇଣ୍ଟରଭ୍ୟୁ ପାଇଁ ପିଲା ଆସିଗଲେଣି। ଆପଣ କହିଲେ ମୁଁ ସେମାନଙ୍କୁ ଆପଣଙ୍କ କେବିନକୁ ପଠାଇବି। ଠିକ୍ ଅଛି, ପଠାଅ। ହଠାତ୍ କବିତାର ଫୋନ୍ ଆସିଲା। ହ୍ୟାଲୋ ଆନନ୍ଦ, ନେହା ସ୍କୁଲରେ ନାହିଁ। କ'ଣ କହୁଛ କବିତା? ତୁମ ମୁଣ୍ଡ ଠିକ୍ ଅଛି ତ? ଏତେ ଛୋଟ ପିଲା ଯିବ କୁଆଡ଼େ? ଆନନ୍ଦ, ମୁଁ ସତ କହୁଛି। ସ୍କୁଲରେ ମୁଁ ସବୁଆଡ଼େ ଦେଖି ସାରିଲିଣି, ନେହା କେଉଁଠି ନାହିଁ। ବ୍ୟସ୍ତ ହୁଅନି କବିତା, ମୁଁ କମିଶନରଙ୍କ ପାଖକୁ ଫୋନ୍ କରୁଛି। ସବୁଆଡ଼େ ସମସ୍ତେ ବ୍ୟସ୍ତ ହୋଇ ନେହାକୁ ଖୋଜା ଚାଲିଛି। ପୋଲିସ ବି ଖୋଜୁଛନ୍ତି। କବିତା ପୂରା ପାଗଳୀ ହୋଇ, ଆନନ୍ଦ, ମୋ ଝିଅକୁ ମୋତେ ଦିଅ। 4 ବର୍ଷର ପିଲା ଏକା କୁଆଡ଼େ ଚାଲିଯିବ? ବ୍ୟସ୍ତ ହୁଅନି, ଘରକୁ ଯା। କବିତା ଘରେ ପହଞ୍ଚି ଜୋର ଜୋର କାନ୍ଦିଲେ। ନେହା କବିତା ପାଖକୁ ଆସି, ମାମା, କାହିଁକି କାନ୍ଦୁଛ? ନେହା, ତୁମେ ଏଠି କେମିତି ଆସିଲ? ଆମେ ସମସ୍ତେ ତୁମକୁ ସ୍କୁଲରେ ନ ପାଇ କେତେ ବ୍ୟସ୍ତ ହେଉଛୁ। ମାମା, ମୁଁ ସ୍କୁଲରୁ ଆଣ୍ଟିଙ୍କ ସହିତ ଘରକୁ ଆସିଛି। ଆଣ୍ଟି? କବିତା ଫୋନ୍ କଲେ ଆନନ୍ଦ ପାଖକୁ। ହଁ, କୁହ କବିତା। ନେହା ଘରେ ଅଛି। କ'ଣ କହୁଛ କବିତା? ହଁ, କହୁଛି, ଆଣ୍ଟି ଆଣି ଘରେ ଛାଡ଼ି ଦେଇଗଲେ। ତୁମେ ଶୀଘ୍ର ସେ ସ୍ତ୍ରୀଲୋକକୁ ଖୋଜ। ସିଏ ମୋ ଝିଅ ପଛରେ କାହିଁକି ପଡ଼ିଛି? ହଉ ଶୁଣ, ତୁମେ ବ୍ୟସ୍ତ ହୁଅନି। ଆନନ୍ଦ ଘର ଆଗରେ ପୋଲିସ ପହରା ଦେଲେ। କବିତା ନେହାକୁ କିଛି ଦିନ ସ୍କୁଲ ଛାଡ଼ିଲେନି। ଆନନ୍ଦ କହିଲେ, କବିତା, ତୁମେ ନେହାକୁ ସ୍କୁଲ ଛାଡ଼। କମିଶନର କହିଛନ୍ତି କିଛି ଅସୁବିଧା ହେବ ନାହିଁ। ଆନନ୍ଦ ଅଫିସ ଗଲେ। କବିତା ଗାର୍ଡ଼େନରେ ଥିବାବେଳେ ରାମୁ ଡାକିଲା, ମା, ନେହା ମା ଘରେ ନାହାନ୍ତି। କବିତା ପାଗଳୀ ପରି ନେହାକୁ ଖୋଜିଲେ। ଆନନ୍ଦ ଅଫିସ କାମରେ 4 ଦିନ ପାଇଁ ଦିଲ୍ଲୀ ଯାଇଥାନ୍ତି। ଆନନ୍ଦ, ନେହାକୁ କୋଉ ନନ୍ଦିନୀ ରାୟ ନେଇଯାଇଛି। ମୋ ଝିଅକୁ ସେ କାହାକୁ କିଛି ନ ଜଣେଇ କାହିଁକି ନେଇଯାଇଛି? କବିତା, ବ୍ୟସ୍ତ ହୁଅନି। ସେ ଯିଏ ହେଉନା କାହିଁକି, ଆମ ଝିଅର କିଛି କ୍ଷତି କରିପାରିବନି। ମୁଁ ତାକୁ ଜମା ଛାଡ଼ିବିନି। ମୁଁ ସୋମୁ ପାଖକୁ ଫୋନ୍ କରୁଛି। ସୋମୁ ଆନନ୍ଦର ପିଲାଦିନର ସାଙ୍ଗ। ମୁଁ ଏଠାରୁ ଏତେ ଶୀଘ୍ର ଯାଇପାରିବିନି। କବିତା ପାଖ ପାର୍କକୁ ଯାଇ ଦେଖିଲେ। ନେହା ଦୌଡ଼ି ଆସି ମାମାକୁ, ଆଣ୍ଟିଙ୍କ ସହିତ ପାର୍କ ଆସିଛି ମାମା। ଆଣ୍ଟି ମୋତେ ବହୁତ ଭଲ ପାଆନ୍ତି। କବିତା ଝିଅକୁ କୁଣ୍ଢାଇ ଧରି କାନ୍ଦି କାନ୍ଦି କହନ୍ତି, ତୁମ ଆଣ୍ଟି? ନମସ୍କାର କବିତା, କ୍ଷମା କରିବେ। ମୁଁ ଆପଣଙ୍କୁ କ୍ଷମା କରିପାରିବିନି। କେଉଁ ଅଧିକାରରେ ଆପଣ ମୋ ଝିଅକୁ ଏମିତି ଘରୁ ଲୁଚେଇ ନେଇ ଆସୁଛନ୍ତି? ନନ୍ଦିତା କହିଲେ, ମାଆର ଅଧିକାରରେ। କବିତା ରାଗିଯାଇ, କ'ଣ କହିଲେ? ନେହା ମୋ ଝିଅ। ହଁ କବିତା, ନେହା ତୁମ ଝିଅ। ହେଲେ ତାକୁ ଜନ୍ମ ଦେଇଛି ମୁଁ। 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲେ ବି ଆଜି ଲୁଚି ଲୁଚି ତାକୁ ଦେଖା କରୁଛି। ନିଆଁରେ ପାଣି ପଡ଼ିଲା ପରି କବିତାର ରାଗ ଥଣ୍ଡା ହୋଇଗଲା। ସତ କହୁଛ? ତୁମେ କ'ଣ ପ୍ରମାଣ ଅଛି? ତୁମ ପାଖରେ କ'ଣ ପ୍ରମାଣ ଅଛି ଯେ ନେହା ତୁମ ଝିଅ? ହଁ, ମୁଁ ଜାଣିଥିଲି ତୁମେ ମୋତେ ଏମିତି ପ୍ରଶ୍ନ କରିବ। ତୁମର ପ୍ରଶ୍ନ କରିବାଟା ଭୁଲ ନୁହେଁ। ଯେଉଁ ଅନାଥ ଆଶ୍ରମରୁ କବିତା ନେହାକୁ ଆଣିଥିଲେ, କବିତା ସେହି ଅନାଥ ଆଶ୍ରମ କଥା କହିଲେ। କବିତା ବିଶ୍ୱାସ କଲେ। ଦେଖ କବିତା, ମୁଁ ନେହାକୁ ତୁମ ପାଖରୁ ଛଡ଼ାଇ ନେବାକୁ ଆସିନି। ସେ ତୁମ ପାଖରେ ବହୁତ ଖୁସିରେ ଅଛି। ତୁମେ ମଧ୍ୟ ତାକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛ। କିଛି କାମରେ ମୁଁ ଭୁବନେଶ୍ୱର ଆସିଥିଲି। ମାଆ ମନ ବୁଝିଲାନି। ଅନାଥ ଆଶ୍ରମ ଯାଇ ପଚାରିବାରୁ ସେ ତୁମ ଠିକଣା ଦେଲେ। ନେହାକୁ ତୁମେ ଯେତେ ସ୍ନେହ ଶ୍ରଦ୍ଧା କରୁଛ, ବୋଧେ ମୁଁ ସେମିତି କରିପାରିନଥାନ୍ତି। ଏଥର ମୁଁ ଆସୁଛି। ତୁମକୁ ନ ଜଣାଇ ନେହାକୁ ନେଇ ଆସିଥିବାରୁ ମୋତେ କ୍ଷମା କରିବ। କ୍ଷମା ତ ମୋତେ ମାଗିବା କଥା ନନ୍ଦିତା। ମୁଁ କିଛି ନ ବୁଝି ତୁମକୁ ଏମିତି କହିଲି। ଯଦି ତୁମେ ଆମ ସହିତ ଆମ ଘରକୁ ଯିବ ତେବେ। ନନ୍ଦିତା, ମୁଁ ଭାବିଲି ତୁମେ ମୋତେ କ୍ଷମା କରିଲ, ଆଉ ନେହା ବି ବହୁତ ଖୁସି ହୋଇଯିବ। ହଁ ଆଣ୍ଟି, ତୁମେ ଆମ ସହ ଘରକୁ ଚାଲ। ମୋର ତୁମ ସହ ଖେଳିବାର ଅଛି ଆଉ ମଜା ମଜା ଗପ ଶୁଣିବାର ଅଛି। ମାଆ ମନ ମନା କରିପାରିଲାନି ନନ୍ଦିତା। କବିତା, ନନ୍ଦିତା ଆଉ ନେହା ଘରେ ପହଞ୍ଚିଲେ। ଆଣ୍ଟି, ଏଇଟା ମୋ ରୁମ୍। ଦେଖ କେତେ ଖେଳନା। ଏଇଟା କଥା କହିବ, ଠିକ୍ ତୁମ ପରି ନା ନେହା? ଆନନ୍ଦ ଫୋନ୍ କଲେ କବିତା ନେହା? ନେହା ନନ୍ଦିତାଙ୍କ ସହିତ ରୁମ୍ରେ ଅଛି। ତୁମେ ନନ୍ଦିତାକୁ ଘରକୁ ନେଇ ଆସିଛ? ଆମେ ତାଙ୍କ ବିଷୟରେ ଯାହା ଭାବୁଥିଲେ ତାହା ଠିକ୍ ନୁହେଁ ଆନନ୍ଦ। ନନ୍ଦିତା ନେହାର ଜନ୍ମ କଲା ମା। ଆଉ ଗୋଟେ ବଡ଼ କଥା କ'ଣ ଜାଣିଛ? ନନ୍ଦିତା ବହୁତ ଭଲ। ନେହା ମଧ୍ୟ ନନ୍ଦିତାକୁ ଦେଖି ବହୁତ ଖୁସି। ହଉ ଠିକ୍ ଅଛି କବିତା, ଦେଖିକି ଚଳିବ। ମୁଁ ସୋମୁକୁ କହୁଛି, ସେ ଆଜି ଆମ ଘରେ ରହିବ। କାଲି ସକାଳ ଫ୍ଲାଇଟ୍ରେ ମୁଁ ପହଞ୍ଚିବି। ସୋମୁ କବିତାଙ୍କ ଘରକୁ ଆସି, କବିତା, ଇଏ ସେଇ ନନ୍ଦିତାରେ? ହଁ ସୋମୁ, ସେ ପୁଣି ନେହାର ନିଜ ଜନ୍ମ କଲା ମା। ତୁମର ବିଶ୍ୱାସ ହେଉଛି କବିତା? ହଁ, କାହିଁକି ହେବନି? ସକାଳ ହେଲା। ନେହା କବିତାଙ୍କୁ କହିଲେ, ମା, ଆଜି ଆଣ୍ଟି ମୋର ସବୁ କାମ କରିବେ। ଆଣ୍ଟିଙ୍କୁ ହଇରାଣ କରନା ନେହା। ହଇରାଣ କ'ଣ କବିତା, ଇଏ ତ ମୋର ସୌଭାଗ୍ୟ। ଆନନ୍ଦ ଆସି ଘରେ ପହଞ୍ଚିଲେ। କବିତା, ନେହା କେଉଁଠି? ସେ ନନ୍ଦିତା ସହିତ ଗାର୍ଡେନରେ। ନେହା, ନେହା! ମୁଁ ଏଇଠି ପାପା। ଆନନ୍ଦ ନନ୍ଦିତାକୁ ଦେଖି ମନରେ ହଜାରେ ପ୍ରଶ୍ନ। ନନ୍ଦିତା ବି ଆନନ୍ଦକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆଖି ଆଗରେ ନାଚିଗଲା ସେହି ରାତିର ମୁହୂର୍ତ୍ତ। ଦୁହେଁ ଦୁହିଁଙ୍କୁ ଖାଲି ଦେଖୁଥାନ୍ତି। ଆଖି ଆଗରେ ନାଚି ଯାଉଥାଏ ସବୁ ଘଟଣା। ଟ୍ରେନରେ ନନ୍ଦିତା ଯାଉଥାନ୍ତି। ଦଳେ ଅସଭ୍ୟ ଲୋକ ନନ୍ଦିତାଙ୍କୁ ଖରାପ କଥା କହି ତାଙ୍କ ହାତକୁ ଧରି ଟାଣୁଥାନ୍ତି। ଆନନ୍ଦ ସେହି ଟ୍ରେନରେ ଯାଉଥିଲେ। 5 ବର୍ଷର କଥା। ଆନନ୍ଦ ସହିପାରିଲେନି। ସେ ଲୋକଙ୍କ ସହିତ ଆନନ୍ଦଙ୍କର ମାଡ଼ପିଟ ହେଲା। ସେମାନେ ଚାଲିଗଲେ ସିନା, ସେହି ମାଡ଼ପିଟ ଭିତରେ ଆନନ୍ଦ ନନ୍ଦିତାକୁ ଭଲ ପାଇ ବସିଲେ। ସେହି ରାତିରେ ଭଲ ପାଇବା ଶାରୀରିକ ସମ୍ପର୍କର ରୂପ ନେଲା। ଆନନ୍ଦ ଆଖି ଖୋଲିବା ଆଗରୁ ନନ୍ଦିତା ଚାଲିଗଲେ। ଦୁହେଁ ଦୁହିଁଙ୍କୁ ଖାଲି ଦେଖିଥିଲେ। କେହି କାହାରି ନାଁ କି ପରିଚୟ ଜାଣିନଥିଲେ। ଆନନ୍ଦ ଚାହୁଁଥାନ୍ତି ନନ୍ଦିତା ସହିତ କଥା ହେବା ପାଇଁ, କିନ୍ତୁ ନିରୁପାୟ। ମନରେ ଭୟ ଥାଏ, କାଳେ କବିତା ସନ୍ଦେହ କରିବେ। ନେହା ମନ ବହୁତ ଖୁସି। ସେ ନନ୍ଦିତାକୁ ବହୁତ ଭଲ ପାଉଥାଏ। ମାମା, ଆଣ୍ଟିଙ୍କୁ ଆମ ଘରେ କିଛି ଦିନ ରହିବାକୁ କୁହ। ଆନନ୍ଦ କହିଲେ। ହଁ କବିତା, ନେହା ଠିକ୍ କହୁଛି। ପାପା, ଆଣ୍ଟିଙ୍କୁ ତୁମେ କୁହ ନା, ସେ ତୁମ କଥା ଶୁଣିବେ। ଠିକ୍ ଅଛି। ଆନନ୍ଦ ରୁମ୍କୁ ଯିବାବେଳେ ଦେଖିଲେ ନନ୍ଦିତା ମନ ଦୁଃଖରେ ପୋଟିକରେ ବସିଛନ୍ତି। କ'ଣ ଭାବୁଛ ନନ୍ଦିତା? ସେଦିନ ଏମିତି କିଛି ନ କହି ଚାଲିଗଲ। ତାପରେ ମୁଁ ତୁମକୁ କେତେ ଖୋଜିଛି। ବାସ୍, ଥାଉ, ଆଉ କୁହନା। ମୋର ତୁମ ପାଇଁ କିଛି ଅଫସୋସ ନାହିଁ। ଖାଲି ଆମ ଝିଅ କଥା ଭାବି ମୁଁ ବ୍ୟସ୍ତ ହେଉଥିଲି। ତୁମେ କବିତାର ସ୍ୱାମୀ ବୋଲି ମୁଁ ଜାଣିନଥିଲି, ନହେଲେ ଏଠାକୁ ମୁଁ ଆସିନଥାନ୍ତି। ନେହାକୁ କବିତା ଭଳି ସ୍ନେହ ମୁଁ ବୋଧେ କରିପାରିନଥାନ୍ତି। ନନ୍ଦିତା ଆଉ ଆନନ୍ଦ କଥା କବିତା ଶୁଣି ପକାଇଲେ। ଆନନ୍ଦ, ତୁମେ ଏତେ ବିଶ୍ୱାସଘାତ କରିଛ ମୋ ସହିତ? ନନ୍ଦିତା ତୁମ ଆଗ ସ୍ତ୍ରୀ ଆଉ ନେହା ତୁମ ଝିଅ। ନନ୍ଦିତା କହିଲେ, କବିତା, ତୁମେ ଭୁଲ ବୁଝୁଛ। ତାପରେ ଆନନ୍ଦ ଆଉ ନନ୍ଦିତା ସବୁ ସତ କଥା କବିତାକୁ କହିଲେ। କବିତା କହିଲେ, ଦେଖ, ତୁମେ ଦୁଇ ଜଣ ମୋତେ ଭୁଲ ବୁଝିବନି। ଆଉ ନନ୍ଦିତା, ତୁମେ ତ ମହାନ। ସବୁ ଥାଇ ତୁମେ ମୋ ପାଇଁ ସେମିତି କୁହନି କବିତା। ନେହା କେବଳ ତୁମ ଝିଅ। ମୁଁ କାଲି ସକାଳ ଗାଡ଼ିରେ ଦିଲ୍ଲୀ ଫେରିଯାଉଛି। ମୁଁ ତୁମ ଦୁଇ ଜଣଙ୍କ ମଝିରେ ଆସିବାକୁ ଚାହୁଁନି। ସକାଳ ହେଲା। ନନ୍ଦିତା ନେହା ପାଇଁ କିଛି ଉପହାର ଆଣିଲେ। ଆଣ୍ଟି, ଉପହାର କ'ଣ ପାଇଁ? ହଁ ନନ୍ଦିତା, ଏସବୁ ଆଜି ନେହାର ପ୍ରକୃତ ଜନ୍ମଦିନ। ଏବେ ମୁଁ ଆସୁଛି, ବାଏ। ସାଙ୍ଗମାନେ, ଏବେ ମୋର କାହାଣୀଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।